ମଦ୍ୟପାନ କରି କାର୍ଯ୍ୟରତ ଗୋଗୁଆ ଆରଆଇ ସମ୍ପୃକ୍ତ ତହସିଲଦାରଙ୍କ ହାତରେ ଧରାପଡ଼ିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣେଇ ତହସିଲ ଅନ୍ତର୍ଗତ ବଡ଼ ଗୋଗୁଆ ଆରଆଇ ଶିଶିର କୁମାର ବେହେରା ଆଜି ଜରେଇକଳା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଆରଆଇଙ୍କ ସହିତ ଅନ୍ୟ କର୍ମଚାରୀମାନେ ମଦ୍ୟପାନ କରି ଚୋର ଥିବା ବେଳେ ସ୍ଥାନୀୟ କିଛି ଯୁବକ ଆରଆଇ ଏବଂ ଅନ୍ୟ କର୍ମଚାରୀଙ୍କ ଏ ଅବସ୍ଥା ଦେଖି ଗଣମାଧ୍ୟମ ପ୍ରତିନିଧି ଓ ଗାଁ ଲୋକଙ୍କୁ ସୂଚନା ଦେଇଥିଲେ। ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଲା ବେଳକୁ ଆରଆଇ ଏବଂ ଅନ୍ୟ କର୍ମଚାରୀ ଫେରାର ହୋଇଯାଇଥିବା ବେଳେ କିଛି ସମୟ ପରେ ଆରଆଇ ନିକଟ ଜଙ୍ଗଲରେ ଶୋଇଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ଦୌଡ଼ି ପଳାଇଥିଲେ। ପରେ ବଣେଇ ଉପଜିଲ୍ଲାପାଳ ପ୍ରଦୀପ କୁମାର ଡାଙ୍ଗ ଖବର ପାଇ ବଣେଇ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେବା ପରେ ତହସିଲଦାର ସମ୍ପଦ କୁମାର ଦଳେଇ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଆରଆଇଙ୍କୁ ନିଜ ଗାଡ଼ିରେ ବସାଇ ବଣେଇ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ ଏବଂ ଯାଞ୍ଚ କରାଇଥିଲେ। ବଣେଇ ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।